କେବେ ବି ଜୀବନରେ ନିଜର ପକେଟକୁ ଖାଲି ହୋଇଯିବାକୁ ଦେବେ ନାହିଁ ଆଜ୍ଞା, କାହିଁକି ନା ଥରେ ଯଦି ଆପଣଙ୍କର ପକେଟ ଖାଲି ହୋଇଯିବ ନା, ଆପଣଙ୍କ ନିଜ ଲୋକମାନେ ମଧ୍ୟ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଶରୀରକୁ ଛୁଇଁ ପାରୁଥିବା ଭଳି ମଣିଷ ଏ ଦୁନିଆରେ ତ ଲକ୍ଷେ ମିଳିଯିବେ, କିନ୍ତୁ ଏମିତି କୌଣସି ମଣିଷ ମିଳିବ ନାହିଁ ଯିଏ ଆପଣଙ୍କ ମନ ଓ ହୃଦୟକୁ ଛୁଇଁ ପାରୁଥିବ। କେତେ ଭାଗ୍ୟଶାଳୀ ହୋଇଥିବ ନା ସେ ମଣିଷ ଯାହାକୁ ତୁମେ ଏମିତିରେ ହିଁ ମିଳିଗଲ। ବାସ୍, ତୁମକୁ ପାଇବା ପାଇଁ ତ ମୁଁ ମୋ ଜୀବନର ସବୁ ପରୀକ୍ଷା ଦେବା ପାଇଁ ବି ପ୍ରସ୍ତୁତ ଥିଲି। କେବଳ ରକ୍ତ ସମ୍ପର୍କ ରକ୍ତ ସମ୍ପର୍କ ବୋଲି ଚିଲ୍ଲେଇ ଉଠିଲେ କିଛି ହେବ ନାହିଁ ଆଜ୍ଞା। ତୁମର ଅସୁବିଧା ସମୟରେ ଯେଉଁ ମଣିଷ ତୁମ ହାତ ଧରିଦେଲା ନା, ତାଠୁ ବଡ଼ ସମ୍ପର୍କ ଏ ଦୁନିଆରେ କିଛି ନାହିଁ। ସତରେ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଭଲ ପାଇବାରେ ନା ବହୁତ ଶକ୍ତି ଥାଏ। ସେଇ ଲୋକମାନଙ୍କୁ ବି ମୁଁ କାନ୍ଦିବାର ଦେଖିଛି ଯେଉଁ ଲୋକମାନେ ଲୁହ କ'ଣ ଜାଣିନଥିଲେ। ଲୋକମାନେ ମୋତେ କୁହନ୍ତି କି ଆଜିକାଲି ମୁଁ ଏମିତିରେ ବହୁତ ହସିବାରେ ଲାଗିଛି, କିନ୍ତୁ ସେମାନେ ବା କେମିତି ବୁଝିପାରିବେ କି ମୁଁ ମୋ ମନ ଓ ହୃଦୟ ଭିତରେ କେଉଁ କଷ୍ଟ ନେଇ ବଞ୍ଚୁଛି। କିଏ କହୁଛି କି ଏ ଦୁନିଆରେ ଏକା ରହିବା କଷ୍ଟ ବୋଲି। ହଁ, ମୁଁ ମାନୁଛି ଏକା ରହିବା କଷ୍ଟ, କିନ୍ତୁ ଏକା ରହିବା ମଧ୍ୟ ବହୁତ ଭଲ ଆଜ୍ଞା। ନା କେହି ଆପଣଙ୍କୁ ଦୁଃଖ ଦେବ, ନା କେହି ଆପଣଙ୍କୁ କଷ୍ଟ ଦେବ, ଆଉ ସବୁଠୁ ବଡ଼ କଥା, ନା କାହାର ଛାଡ଼ିକି ଯିବାର ଡର ଥିବ। କୌଣସି ମଣିଷକୁ ଯଦି ତୁମ ସହ ସମ୍ପର୍କ ବିତେଇବାର ଥିବ, ସିଏ କୌଣସି ପରିସ୍ଥିତିରେ ମଧ୍ୟ ସମ୍ପର୍କ ବିତେଇ ଚାଲିଯିବ। ଆଉ ଯେଉଁ ମଣିଷକୁ ତୁମଠୁ ଛାଡ଼ିକି ଯିବାର ଥିବ, ସେ କିଛି ପରିସ୍ଥିତି ନଥିଲେ ମଧ୍ୟ ପରିସ୍ଥିତି ଦେଖେଇ ଚାଲିଯିବ। କେବେ କେବେ ମଣିଷର ଦୁଃଖ ଓ କଷ୍ଟ ଏତେ ବଢ଼ିଥାଏ ଯେ ଆଉ ଦୁଃଖ କଷ୍ଟ ହେବା ବି ବନ୍ଦ ହୋଇଯାଏ। ଆଜି ଯଦି କେହି ତୁମ ଦୁଃଖ କଷ୍ଟ ଦେଖି ହସୁଛି, ତାକୁ ହସିବାକୁ ଦିଅ, କାହିଁକି ନା ଭଗବାନଙ୍କ ସୃଷ୍ଟିରେ ଏମିତି କୌଣସି ବି ମଣିଷ ନାହିଁ ଯାହାର ଜୀବନ ସବୁବେଳେ ଅନ୍ଧକାର ହୋଇଥିବ। ଦିନେ ନା ଦିନେ ଆପଣଙ୍କ ଜୀବନରେ ମଧ୍ୟ ଆଲୋକିତ ନିଶ୍ଚୟ ହେବ, ଆଉ ସେ ଲୋକ ମଧ୍ୟ ଜାଣିପାରିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।